ତ୍ରିପୁର ବିଜୟୀ ବୀର ଦଶାନନ ଗତ ଯୁଦ୍ଧ ବିନାଶିଲେ ସାନ ଜାତେ ଭାତୃଶୋକ ହୋଇନଥିଲା। ନିଶ୍ଚୟ ନିଶ୍ଚୟ ହାରିବ ଜୀବନ। କରିଅଛି ପଣ ଆହେ ମନ୍ତ୍ରୀ ଶୁଣ, କପି କୂଳ ଶିର ଛାଡ଼ି ଦେବି, ନ ଦେବି ରମଣୀ ଯିବ ରଘୁମଣି ହସ୍ତ ତାକୁ। ବେଦ ବରବର ହୋଇଲି ଅମର, ତ୍ରିପୁର ଥର ହର କରାଇବି, ଦେଖିବି ଜଟିଆ କେଡ଼େ କପଟିଆ, ବଡ଼ ଜଟିଆକୁ ମରାଇ। ହରି ଘରର ନାଚିଲି ଲକ୍ଷ୍ମଣ, ସଖା ହରା ହେଲା ଜଟାଧାରେ, ବୋଲେ ଭାଗୀରଥି ପଡ଼ିଲା ବିପତ୍ତି, ହନୁକେ ପାରିବ ରକ୍ଷା କରି।
ସମ୍ରାଟ ବୀର ଦଶାନନଙ୍କର ଜୟ ହଉ।
ସମ୍ବାଦଦୂତ,
ସମ୍ରାଟ ବୀର ଦଶାନନଙ୍କର ଜୟ ହଉ।
ସମ୍ବାଦଦୂତ।
ଆଜ୍ଞା ମଣି ମା ମଣି ମା ଡାକ ଡଗର। ଖରତରେ ମୁଇଁ ଆସିଅଛି ଧାଇ, ଖରତରେ ମୁଇଁ ଆସିଅଛି ଧାଇ, ଦେବା ପାଇଁ ଆଜ୍ଞା ତାଜା ଖବର, ତାଜା ଖବର।
ଖବର।
ରାମାନୁଜ ବୀର ଲକ୍ଷ୍ମଣ ରଣସ୍ଥଳ ପାଇଲା ଜ୍ଞାନ। ଏକ ଘନି ଶକ୍ତି ଗଲା ପାଣି ଫାଟେ, ଏକ ଘନି ଶକ୍ତି ଗଲା ପାଣି ଫାଟେ, କାଳ ନେମି ଗଲା ସମନପୁର, ସମନପୁର। ଯା କଲା ଲଙ୍କା ପୋଡ଼ାଟା ଉପାଡ଼ିଲା ପର୍ବତ ଗୋଟା। ସଲେ କରଣି ରସଦନ୍ତ ଚିହ୍ନି, ସଲେ କରଣି ରସଦନ୍ତ ଚିହ୍ନି, ଭାଗି ବୋଲେ ଜ୍ଞାନ ହେଲା ତାହାର, ହେଲା ତାହାର।
ଓ ଲକ୍ଷ୍ମଣ ପୁଣି ତାର ଜୀବନ ଫେରି ପାଇଛି। ଶୁଣେ ଚାର ବାଣୀ, ଦୁଃଖେ ବିଂଶ ପାଣି, ମନ ମଧ୍ୟେ ବିଚାରିଲା।
କୁସୁମ କଳ୍ପନା ମୋହର ଧୂଳି ସାତ ହୋଇଗଲା ଯେ ମୋତେ ବି ସେ ଅନ୍ଧାର, କି ଉପାୟ କରିବି ଏଥର ଯେ ମୋତେ। ସହସ୍ରେ କମର ପୁତ୍ର ନାତି ଥିଲେ ସର୍ବେ ଗଲେ ଯମପୁର। ଗୋଟି ଗୋଟି କରି ଶ୍ରୀରାମ ମାରିଲା, ଦିଶିଲା ମତେ ଅନ୍ଧାର ଯେ ଏତେ ବିଚାରି ମନ ଶୋକାତୁର ହୋଇଲା ମନ ଯେ ଏତେ।
ଏ ଘୋର ପିତା ତ୍ରିପୁର ବିଜୟୀ ବୀର ହୋଇ ଅବନତ ମସ୍ତକରେ କରୁଛ ରୋଦନ। କାହିଁ ପାଇଁ ପିତା କର ରୋଦନ ହେ, ଆଜ୍ଞା ଦେଲେ ଯିବି ମୁଖୀ ରଣକୁ। କାହିଁ ପାଇଁ ପିତା କର ରୋଦନ ହେ, ଆଜ୍ଞା ଦେଲେ ଯିବି ମୁଖୀ ରଣକୁ। ଯିବି ମୁଖୀ ରଣ କ୍ଷେତ୍ରକୁ ପିତା ନାଶିବି ନର ବାନରକୁ। ଶତ୍ରୁଗଣକୁ ମୁଁ ଧରି ଦେବି ହେ ହସ୍ତି ଯେ ସନେକ ବଳି ମାନକୁ। ରାମ ଲକ୍ଷ୍ମଣ ସିନ ଚିର ପିତା ଆଣି ଥୋଇବି ତୁମ ଛାମୁର। ରାମ ଲକ୍ଷ୍ମଣ ସିନ ଚିର ପିତା ଆଣି ଥୋଇବି ତୁମ ଛାମୁର। ଗୋଡ଼ାଇ ଗୋଡ଼ାଇ ମାରିବି ହେ ହସ୍ତି ଯେ ଶାର୍ଦୁଳ ଯୋଦ୍ଧାକୁ। ବୀର ବୋଲି ମତେ ନଗଣି ପିତା ନ ପେଶିଲ ବୀର ଗଣି। ପ୍ରଥମରୁ ରଣ କରି ଥିଲେ ହେ କପି ନାସିଥାନ୍ତେ କିମ୍ବା ଲଙ୍କାକୁ। ଦିଅନ୍ତୁ ଚଞ୍ଚଳ ଆଦେଶ, ଶୀଘ୍ର ଯୁଦ୍ଧେ ହେବି ମୁଖୀ ପ୍ରବେଶ।
ଦେଖି ରାଜନ ହରଷ ହେଲା, କୋଳ କରେ ଆଣେ ତାକୁ ପାଖେ ବସା ହେଲା। ମଣିମୟ ରତ୍ନହାର କଣ୍ଠେ ଲମ୍ବା ଏଲା, ଶତ୍ରୁ ନାଶେ ଜୟ କର ବୋଲେଣ ବୋଏଲା। ଶିରେ ଶିର ସ୍ତ୍ରାଣ ଭାଲ ଚନ୍ଦନର ଗେବା, ତରଣୀର ବୀର ବେଶ କେ କହିବ ଅବା।
ପିତା, ମେଲାଣି ଘେନି ତରଣୀ ବାହାର ହୋଇଲା, ଭାଗୀରଥି କହେ ରଣ ପ୍ରାଙ୍ଗଣେ ମିଳିଲା। ମେଲାଣି ଘେନି ତରଣୀ ବାହାର ହୋଇଲା, ଭାଗୀରଥି କହେ ରଣ ପ୍ରାଙ୍ଗଣେ ମିଳିଲା।
ସୈନ୍ୟଗଣେ, ପୁତ୍ର ମୋର ତରଣୀ ସେନାକୁ ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ କର। ବୁଝିଲେ ବୁଝିଲେ, ଏ ହେଉଛି ଦେବତାଙ୍କ କୂଟନୀତି। ଏଇ ଦେଖ ଦେବଗଣେ, ଜଟିଆର ବିନାଶ ପରେ ତୁମମାନଙ୍କର ଦଶା ମୁଁ କଣ କରୁଛେ?